ନା କରୁନାହାନ୍ତି?
ମ୍ୟାଡ଼ାମ୍ ଦେଖନ୍ତୁ, ସବୁଥିରେ ଏଇଟା ନେଗେଟିଭ୍ ଇଫେକ୍ଟ ବହୁତ ରହୁଛି, କାହିଁକି ନା ଯେଉଁ ବୁଲା କୁକୁର ଭିତରେ ସେମାନେ ପେଟ୍ ହିସାବରେ ବି ଆସୁଛନ୍ତି। ତ ଯଦି ଜଣେ ଲୋକ ଯଦି 5 6ଟା କୁକୁରକୁ ରଖିଲା, ସେ ତାର ସେତିକି କ୍ୟାପାବିଲିଟି ନାହିଁ କି ସେ ଖାଇବାକୁ ଦେଉଛି, କିନ୍ତୁ ତାଙ୍କୁ ପଞ୍ଜୀକରଣ କରିବା ନିହାତି ବାଧ୍ୟମୂଳକ ହେଇଯିବ। ତାହେଲେ ତ ସେ ଲୋକମାନେ ଆଡପ୍ଟ ବି କରିବେନି। ଆଡପ୍ସନ୍ ଉପରେ ବହୁତ ବଡ଼ ଇଫେକ୍ଟ ପଡ଼ିବ, ଯେଉଁଟାରେ କି dog bite, alternative dog bite ବେଶୀ ବଢ଼ିବ। ଏଇଟା ସରକାରକୁ ବୁଝିବା କଥା। ଆଉ ରହିଲା ମଲ ଯେଉଁ ଲାଟ୍ରିନ୍ କଥା କରିବେ, ଯେଉଁ ଇଏ କରୁଛନ୍ତି, ଆପଣ ଯଦି ତାର ଅଲ୍ଟରନେଟିଭ୍ ବାହାର କରନ୍ତୁ, ତାର ଅଲ୍ଟରନେଟିଭ୍ ବାହାର କରିକି ତାଙ୍କ ଯଦି ଆପଣ ରୁଲ୍ ଲଗାଉଛନ୍ତି ତାହେଲେ ରୁଲ୍ ଲଗାନ୍ତୁ, ନହେଲେ ସେମାନେ ରହିବେ କେମିତି? କେମିତି ଇଏ କରୁଛନ୍ତି? ଏଠି ତ ସମସ୍ତେ ହିଁ ରଖିଛନ୍ତି ନା ପେଟ୍ ହିସାବରେ। ପେଟ୍ ହିସାବରେ ଷ୍ଟ୍ରେ ଡଗ୍ ବି ଆସୁଛି ଅର୍ ବ୍ରିଡ୍ ଡଗ୍ ବି ଆସୁଛି। ତ ଏମିତି ତାଙ୍କ ଉପରେ ହିଁ ଇଫେକ୍ଟ ପଡ଼ିବ। ତ ସେଇଟା ଅଲ୍ଟରନେଟିଭଲି ସବୁ ସମସ୍ତେ ହିଁ ସଫର ହେବେ। ତ ତାଙ୍କର କିଛି ଗୋଟେ ଅଲ୍ଟରନେଟିଭ୍ ଭାବିକି ସରକାର ଯାହା ବି ଷ୍ଟେପ୍ ନେବା କଥା ନିଅନ୍ତୁ।
ଅଲ୍ଟରନେଟିଭ କ'ଣ ହେଇପାରେ?
ଅଲ୍ଟରନେଟିଭ୍ ଏଇଟା ହେଇପାରେ କି ଆପଣ ଯଦି ଯେଉଁ ଗୋଚର ଜାଗା ଗୁଡ଼ା ସବୁ ଯେଉଁ ଅଛି, ଏନକ୍ରୋଚମେଣ୍ଟ, ଲୋକମାନେ ବହୁତ ଏଠି ଏନକ୍ରୋଚମେଣ୍ଟ କରିକି ରଖିଛନ୍ତି। ଯେତିକି ତାଙ୍କ ଘର ନା ତାଙ୍କ ତିନି ଗୁଣା ସେ ଏନକ୍ରୋଚମେଣ୍ଟ ବାହାର କରନ୍ତୁ। ତାକୁ ଗୋଟେ ଏମିତି ଜଷ୍ଟ ଗୋଟେ ରଫ୍ ହିସାବରେ ତାକୁ ଘର ତିଆରି ଟାଇପ୍ର କରିଦିଅନ୍ତୁ, ସେଇଠି କରିବେ। ବିଏମ୍ସି ଅଛି, ବିଏମ୍ସି ଲୋକ ଅଛନ୍ତି, ସେମାନେ ସଫାସଫି କରିବେ। ବିଏମ୍ସି ଲୋକ ଆସିକି ସଫାସଫି କରିବେ ସେଠି ଗୋଟେ।
ପ୍ରତି ଏରିଆରେ କରିବା ଦରକାର।
ହଁ, ପଟି ବହୁତ ବହୁତ ଆମର ଏଠି ଲ୍ୟାଣ୍ଡ ଅଛି, କିନ୍ତୁ ଯେଉଁଟାକି ଏନକ୍ରୋଚମେଣ୍ଟ ହେଇକି ଅଛି ସେଟାକୁ ଇମ୍ପ୍ଲିମେଣ୍ଟ କରାଯାଉ ନାହିଁ। ତ ଯେଉଁଟା ଆଗରୁ ସେଟା ମଳତ୍ୟାଗ କରୁଥିଲେ, ଯେହେତୁ କି ଏବେ ଏନକ୍ରୋଚମେଣ୍ଟ ବହୁତ ଚାଲିଛି, ଲୋକମାନେ ବଡ଼ ବଡ଼ ଲୋକ ବି ବହୁତ ଏନକ୍ରୋଚମେଣ୍ଟ କରିଛନ୍ତି।
ହଁ, ତ ସେଇଟା
ସେଇଥିପାଇଁ ଏଇଟା ସେଇଥିପାଇଁ ପ୍ରୋବ୍ଲେମ୍ ହେଉଛି କି ତାଙ୍କ ଗୋଟେ ଜାଗା ରହୁନି, ସେମାନେ କିଛି କରିପାରୁନାହାନ୍ତି। ତ ସେଇଟାକୁ ଏନକ୍ରୋଚମେଣ୍ଟକୁ ଭାଙ୍ଗିକି ତାକୁ ଗୋଟେ ଟେମ୍ପରାରୀ କିଛି, ମାନେ ଟେମ୍ପରାରୀ ମୁଁ କହିବା ସବୁ କଚ୍ଚା ଟାଇପ୍ର ଯେମିତି ବନାନ୍ତି, ଘର ଟାଇପ୍ର ବନେଇକି ସେଇଠି ଛାଡ଼ି ଦିଅନ୍ତୁ, ସେମାନେ ଯାଇକି ସେଇଠି ମଳତ୍ୟାଗ କରିବେ। ତ ତାଙ୍କର ବି ତ ରାଇଟ୍ସ ଅଛି ନା ରହିବାକୁ।
ଓକେ, ଆଉ ପଞ୍ଜୀକରଣ କଥାଟା?
ପଞ୍ଜୀକରଣ ମ୍ୟାଡ଼ାମ୍ ଦେଖନ୍ତୁ, ପଞ୍ଜୀକରଣ ଏଇଟା ବହୁତ ଗୋଟେ ଗରିବ ଲୋକ ଯଦି ଦୟା ପାଇକି ଗୋଟେ ଇଞ୍ଜର୍ଡ ହେଲା, ସେ ତାକୁ ରଖିଲା ଆଣିକି, ତ ସିଏ ଯଦି 5 6ଟା କୁକୁର ରଖିଲା, ସିଏ ତ ଡରିକି ଆଉ ରଖିବନି, କାହିଁକି ପଞ୍ଜୀକରଣ କରିବ।
ପୋଷା କୁକୁରଙ୍କ କେସ୍ରେ, ବ୍ରିଡ୍ କେସ୍ରେ?
ବ୍ରିଡ୍ କୁକୁର ମ୍ୟାଡ଼ାମ୍, ବ୍ରିଡ୍ କୁକୁର ହିସାବରେ ବି ଯେଉଁ ରହୁଛି ଆପଣଙ୍କ ବ୍ରିଡ୍ କରୁଛନ୍ତି ଲୋକ, ସେଲ୍ କରୁଛନ୍ତି କି ତ ଲୋକ ରଖୁଛନ୍ତି ନା। ଯଦି ସେଇଟା ଅଛି ତ ଆପଣ ବ୍ରିଡ଼ିଂ ସିଷ୍ଟମଟା ବନ୍ଦ କରନ୍ତୁ ଫାଷ୍ଟ। ନହେଲେ ଲୋକ ବ୍ରିଡ୍ ହେଉଛି କରିକି ତ ଆସୁଛି ନା, ବ୍ରିଡ୍ ରଖୁଛନ୍ତି, ତାହେଲେ ସମସ୍ତେ ବଡ଼ ବଡ଼ ଲୋକ ବି ରଖିଛନ୍ତି ଏଠି, ସମସ୍ତେ ରଖିଛନ୍ତି। ଏମିତି କଥା ନୁହଁ। ଯଦି ଘରେ ରଖୁଛନ୍ତି, ସବୁ ଷ୍ଟେଟ୍ରେ ବି ବ୍ରିଡ୍ କୁକୁର ବି ରଖିଛନ୍ତି, ସେଠି ତାଙ୍କ ପାଇଁ ବି ବହୁତ ଫ୍ୟାସିଲିଟି ଅଛି। ତ ଏଇଟା ଖାଲି ଆମ ଓଡ଼ିଶାରେ ନୁହଁ, ତାହେଲେ ସବୁ ଜାଗାରେ ଏଇଟା ବ୍ୟାଣ୍ଡ ହେବା କଥା, ଖାଲି ଓଡ଼ିଶାରେ କାହିଁକି ହେଉଛି?
କୁକୁରଙ୍କ ପରିଚୟ ପାଇଁ ବେକରେ ଫିତା ପକେଇବା କଥା, ବ୍ୟାଣ୍ଡ ବାନ୍ଧିବା କଥା, ଏସବୁ କ'ଣ ଜଷ୍ଟିଫିକେସନ ଜଷ୍ଟିଫାଏ?
ମ୍ୟାଡ଼ାମ୍, ସେଇଟା ତ ଗୋଟେ ପ୍ରକାର ଭଲ ବି, କାହିଁକିନା ଏମିତି ବି ନର୍ମାଲି ଯେଉଁ ଲୋକମାନେ ରଖୁଛନ୍ତି ସେମାନେ ବ୍ୟାଣ୍ଡ ଲଗାଉଛନ୍ତି, ଏଥିରେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଜିନିଷ ହେଉଛି ଆପଣଙ୍କର ପଞ୍ଜୀକରଣଟା, ଏଇଟା ଗୋଟେ ଯେଉଁ ଆମାଉଣ୍ଟଟା ରଖୁଛନ୍ତି, ସେ ଆମାଉଣ୍ଟଟା ସମସ୍ତେ ଦେଇପାରିବେ ନାହିଁ।
ପଞ୍ଜୀକରଣ, ମଳତ୍ୟାଗ।
କାହିଁକି ଏମିତି ହେଲେ କ'ଣ ହେବ ନା, ଯେଉଁଠି ଲୋକ ଟିକେ ଆଡପ୍ଟ କରୁଛନ୍ତି, ଷ୍ଟ୍ରେ ଡଗ୍ର ସଂଖ୍ୟା ବଢ଼ିଯିବ, ଯେଉଁଟାରେ କି ଅଲ୍ଟରନେଟିଭ୍ ଡଗ୍ ବାଇଟ୍ ବଢ଼ିବ, ଆଉ ତା ଦେହରେ ଲୋକମାନେ ହିଁ ହଇରାଣ ହେବେ ଅଲ୍ଟରନେଟଲି ଆଜ୍ଞା।
ନାଇଁ, ଏଇଟା ତ ବହୁତ କଠିନ ପଦକ୍ଷେପ ହେଇଯାଉଛି, କାହିଁକିନା ପୋଷା କୁକୁର ସାଧାରଣତଃ ସମସ୍ତେ ପାଳୁଛନ୍ତି। ଗୋଟେ ଘର ଭିତରେ ସିଏ ଗୋଟେ ଏଣ୍ଟରଟେନମେଣ୍ଟ ପାଇଁ ରହୁଛି, ସମସ୍ତଙ୍କୁ ତା ସହିତ ମିଶିବା, ଖେଳିବା, ଗୋଟେ ଫ୍ରେଣ୍ଡଲି ଟାଇମ୍ ବି କଟୁଛି। ଛୋଟ ପିଲା ହଉ, ବୟସ୍କ ଲୋକ ହଉ, ଆ ସହିତ ମିଶିକି ଗୋଟେ ହ୍ୟୁମାନିଟି ଦୃଷ୍ଟିରୁ ବି ଆମେ ତାକୁ ଏତେ ଯତ୍ନ ନେଉଛୁ ଯେ ଗୋଟେ ଘରର ଗୋଟେ ମେମ୍ବର ଭଳିଆ। ଆଉ ତାକୁ ଏତେ ରେଷ୍ଟ୍ରିକ୍ସନ୍ କଲେ ଏଇଟା କରିବା ଏତେ ସହଜ ନୁହଁ। ବାହାରେ ଆମେ କେମିତି ଝାଡ଼ା ନେବା, ଘର ଭିତରେ ଯାହାହେଲେ ବି ଆଜିକାଲି ଦେଖନ୍ତୁ, ଯାହାହେଲେ ବି ଟିକେ ବାହାରେ ତ ନେବାକୁ ପଡ଼ିବ, ଡ୍ରେନ୍ ପାଖରେ ନେବାକୁ ପଡ଼ିବ ତାକୁ ଝାଡ଼ା ଦେବା ପାଇଁ। ଆଉ ସେତିକି ନ କଲେ କେମିତି ହେବ? ଆଉ ଏଇ ଯେଉଁ ରେଜିଷ୍ଟ୍ରେସନ୍ କଥା କହୁଛନ୍ତି, ରେଜିଷ୍ଟ୍ରେସନ୍ କଲେ କିଛି ଅସୁବିଧା ନାହିଁ, କିନ୍ତୁ ଆମେ ବାହାରେ ଛାଡ଼ୁନୁ କୁକୁର, କିନ୍ତୁ ଝାଡ଼ା କଲାବେଳକୁ, ପରିସ୍ରା କଲାବେଳକୁ ତ ବାହାରକୁ ନେବାକୁ ହିଁ ପଡ଼ିବ ଆକୁ।
ସେ କହୁଛନ୍ତି ଯଦି ଆପଣ ଝାଡ଼ା ପରିସ୍ରା ପାଇଁ ବାହାରକୁ ନେଉଛନ୍ତି ତାହେଲେ 10,000 ଫାଇନ୍ କରିବେ।
ନାଇଁ, ଏଇଟା ତ ଗୋଟେ ଅନ୍ୟାୟ ହେଇଯାଉଛି, ଏମିତି ହେବା ଉଚିତ ନୁହଁ। ଯେତେବେଳେ ସରକାର ବାହାରେ ଏତେ କୁକୁର ବୁଲୁଛନ୍ତି, ତାଙ୍କର ଠିକ୍ ଭଳିଆ ସେମାନେ ତାକୁ ଗାଇଡ଼ କରିପାରୁନାହାନ୍ତି, ଆଉ ଘରୋଇ କୁକୁର ସିଏ ଘର ଭିତରେ ରହିବ, ତା ପାଇଁ ଏତେ ରେଷ୍ଟ୍ରିକ୍ସନ୍ କ'ଣ ପାଇଁ? ହଁ, ସବୁ ଠିକ୍ ଅଛି, କିନ୍ତୁ ବାହାରେ ଛାଡ଼ିବା କଥାଟା ହେଉଛି, ଆଉ ଯେଉଁ ରେଷ୍ଟ୍ରିକ୍ସନ୍ କରୁଛନ୍ତି 10,000 ଟଙ୍କା ଫାଇନ୍ କରିବେ, ଏଗୁଡ଼ା ଠିକ୍ ନୁହଁ। ଖାଇବା ତ ଆମେ ନିଜେ ଦେଉଛୁ, ଆମେ କ'ଣ ସେମାନେ ଯାଇକି ବାହାରେ ଖାଉଛନ୍ତି କି? ବାହାରେ ତ ବୁଲିକି ଖାଇବ ନାହାନ୍ତି, ଆମେ ହିଁ ତାର ଖାଇବା ଭରଣ ପୋଷଣ ସବୁ ଆମେ କରୁଛୁ। ଆଉ ବୁଢ଼ା ବୟସରେ ବି ଆମେ ତାକୁ ଛାଡ଼ିବୁନି, କାହିଁକି ସିଏ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ ଅଛି। ଯେତେବେଳେ ବୟସ୍କ ହେବ ସେତେବେଳେ ତ ଆମେ ତାକୁ ହିଁ ଯତ୍ନ ନେବୁ ନା, ସେଇଥିପାଇଁ ଆମେ ବାହାରେ ତାକୁ ଛାଡ଼ିବୁନି। ସେସବୁ ସବୁ ଠିକ୍ ଅଛି, କିନ୍ତୁ ଫାଇନ୍ କରିବାଟା, ଇଏ କରିବାଟା ଏଇଟା ବହୁତ ଇଏ ହେଇଯାଉଛି।
ତ ଭାବୁଛନ୍ତି ସେଇ ନିୟମଟା ଉଠେଇ ଦେବା ଦରକାର?
ହଁ, ନିହାତି ଏମିତି ନିୟମ ରଖିବା କଥା ନୁହେଁ। ଯୁଗ ଯୁଗରୁ ଏଇଟା ରହିଛି, ଲୋକମାନେ ପେଟ୍ ରଖୁଛନ୍ତି। ଆଜି କାହିଁ ବିଏମ୍ସି ଏତେ ରେଷ୍ଟ୍ରିକ୍ସନ୍ କରିବାର କ'ଣ ଅଛି? ଅଲଗା ସହରରେ ତ ଏମିତି କିଛି ନାହିଁ ନା, ଅଲଗା ସିଟିରେ ବି ଲୋକମାନେ ରଖୁଛନ୍ତି। ଆମର ବିଏମ୍ସି ଏଇଟା କରିବାଟା ଠିକ୍ ହେଉନି।
ସେ ପଦକ୍ଷେପକୁ ଆପଣ ସ୍ୱାଗତ କରୁନାହାନ୍ତି?
ନା ନା, ବିଲକୁଲ।